ଏମସିଏଲ ବିସ୍ଥାପନକୁ କ୍ଷତିପୂରଣ ନାଁରେ ଜାଲ ଦସ୍ତଖତ କରି ବଡ଼ ଠକେଇ। କ୍ଲେମ୍ସ କମିଶନର ପୂର୍ବତନ ସେକ୍ରେଟାରୀ ଆଇଏଏସ୍ ବେଣୁଧର ବିଶ୍ୱାଳଙ୍କର ଜାଲ ଦସ୍ତଖତ କରି 1,16,43,000 ଟଙ୍କା ଠକି ନେଇଛନ୍ତି ତିନି ଜଣ। ଜଣେ ମହାନଦୀ କୋଲଫିଲ୍ଡ ଲିମିଟେଡର ଅଧିକାରୀ ତ୍ରିଲୋଚନ ଦଣ୍ଡସେନା, କ୍ଲେମ୍ସ କମିଶନର କ୍ଲର୍କ ସ୍ୱାଗତ ପ୍ରକାଶ ବରାଳ, କ୍ଲେମ୍ସ କମିଶନର ଟେକ୍ନିକାଲ ଇନ୍ସପେକ୍ଟର ଦୁଷ୍ମନ୍ତ ପଟେଲକୁ ଗିରଫ କରିଛି ଖାରବେଳନଗର ପୋଲିସ। ଏମସିଏଲ ପାଇଁ ଯେଉଁ ଲୋକଙ୍କ ଜମି ଯାଇଥାଏ, ତାଙ୍କୁ କ୍ଲେମ୍ସ କମିଶନ ମାଧ୍ୟମରେ ଟଙ୍କା ମିଳିଥାଏ। ମଙ୍ଗସିର ଧରୁଆ ନାମକ ଜଣେ ବ୍ୟକ୍ତିଙ୍କର ଜମି ଏମସିଏଲ ନେଇଥିଲା। ଏହି ତିନି ଜଣ ଅଭିଯୁକ୍ତ ଜାଲ ଅର୍ଡର ପ୍ରସ୍ତୁତ କରି ସେଥିରେ କ୍ଲେମ୍ସ କମିଶନର ତତ୍କାଳୀନ ସେକ୍ରେଟାରୀ ତଥା ନୋଡାଲ ଅଫିସର ଆଇଏଏସ୍ ବେଣୁଧର ବିଶ୍ୱାଳଙ୍କର ଜାଲ ଦସ୍ତଖତ କରି ସୁନ୍ଦରଗଡ଼ରେ ଥିବା ଏମସିଏଲର ଏଡିଏମ୍ଙ୍କ ନିକଟକୁ ସାଇନ୍ ପାଇଁ ପଠାଇଥିଲେ। ଅର୍ଡର ପାଇବା ପରେ ତୁରନ୍ତ 1,16,43,000 ଟଙ୍କା ମଙ୍ଗସିର ଆକାଉଣ୍ଟକୁ ଏଡିଏମ୍ ପଠାଇ ଦେଇଥିଲେ। ଟଙ୍କା ପାଇବା ପରେ ମଙ୍ଗସିର 20 ଲକ୍ଷ ଟଙ୍କା ତ୍ରିଲୋଚନ ଆକାଉଣ୍ଟକୁ ଦେଇଥିବା ବେଳେ 10 ଲକ୍ଷ ଟଙ୍କା ସ୍ୱାଗତ ବରାଳଙ୍କୁ ଦେଇଥିଲେ। ତ୍ରିଲୋଚନ ସେହି ଟଙ୍କାରୁ 5 ଲକ୍ଷ ଟଙ୍କା ଦୁଷ୍ମନ୍ତ ପଟେଲକୁ ଦେଇଥିଲେ। ସମସ୍ତ ଘଟଣା ଜାଣିବା ପରେ ବେଣୁଧର ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ।